ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଷଣ୍ଢାର ଏକ ରେସିପି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ପ୍ରଥମେ ଏଠି ପ୍ୟାନରେ ଆମେ ଅଳ୍ପ ପାଣି ଦେଇଦେଲେ, ତାପରେ ପିଆଜ ଷଣ୍ଢାକୁ ଏଠି କାଟିକି ରଖିଥିଲେ ଦେଇଦେଲେ, ଅଳ୍ପ ଲୁଣ ଦେଇଦେଲେ। ଏହାକୁ ଏବେ ଆମେ ସିଝେଇ ନେବା। କଭର୍ ଦେଇଦେଲେ। ଏବେ ଏଠି 4ରୁ 5 ମିନିଟ୍ ପାଇଁ ବଏଲ୍ କରିଦେଲେ। ଏବେ ଏଠି ଗୋଟେ ନେଇଯାଇଛି ଆଳୁ, ଗୋଟେ ଟମାଟୋ, ପିଆଜ ଆଉ କିଛି ରସୁଣ କୋଲା। ଏସବୁକୁ ଆମେ ଏକ ବାଉଲରେ ଦେଇଦେବା, ବଡ଼ ବାଉଲରେ। ତାପରେ ଏଇଠି ଅଳ୍ପ ଲୁଣ ଆଡ଼୍ କରିଦେବା। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଦେଖିବା ପିଆଜ ଷଣ୍ଢା ସିଝିଲାଣି କି ନାହିଁ। ଏବେ ଏଇଠି କଭର୍ ବାହାର କରିନେବା। ଏବେ ଏଠି ଆମର ପିଆଜ ଷଣ୍ଢା ସିଝି ଯାଇଛି, ପାଣି ମଧ୍ୟ ଆମର ସରିଯାଇଛି। ଏବେ ଏଠି ବାହାର କରିନେବା। ଏବେ ଏଠି ପ୍ୟାନରେ ଦେଇଦେଲେ ସୋରିଷ ତେଲ, ଭଲ ଭାବରେ ସ୍ପ୍ରେଡ଼୍ କରିଦେଲେ। ତାପରେ ଏଇଠି ଆମେ ଆଳୁକୁ ଦେଇଦେବା। ଏବେ ଏଇଠି ଆଳୁ ଆଉ ରସୁଣକୁ ଦେଇଦେଇଛେ। ଏବେ ଏଇଠି କଭର୍ ଦେଇଦେବା। କିଛି ସମୟ ପରେ କଭର୍ ବାହାର କରି ନେବା। 1ରୁ 2 ମିନିଟ୍ ପରେ ଏହିପରି ଲେଉଟେଇ ନେବା। ଗୋଟେ ପାଖ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପାଖ ସାଇଡ଼୍ ହେବାକୁ ଦେବା। ଏବେ ଏଇଠି ଆମର ରସୁଣ ହେଇଯାଇଛି, ବାହାର କରିନେବା। ଏବେ ଏଇଠି ଆଳୁ ଆମର ହେଇଗଲାଣି, ଟିକେ ଲେଉଟେଇ ଦେବା, ତାପରେ ବାହାର କରିବା। ଏବେ ଏଇଠି ଆମେ ବାହାର କରିନେବା। ଦୁଇ ପାଖ ସାଇଡ଼୍ ହେଇଗଲାଣି, ସିଝିଗଲାଣି ମଧ୍ୟ। ତାପରେ ଆମେ ଦେଇଦେବା ଟମାଟୋ ଆଉ ପିଆଜ। ଏବେ ଏଇଠି ଗ୍ରୀନ୍ ମଟରକୁ ଦେଇଦେଉଛେ। ଏଇ ଗ୍ରୀନ୍ ମଟର ବଏଲ୍ ଅଛି, ବଏଲ୍ କରିକି ମୁଁ ନେଇଛି। ଅଳ୍ପ ବଏଲ୍ କରିଦେଇଥିଲି ଗ୍ରୀନ୍ ମଟରଟା। ତାପରେ ଏଇଠି କଭର୍ କରିକି ଏହିପରି ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜି ନେବା ଆମେ। ଆଉ ଥରେ ଟିକେ କଭର୍ ଦେଇଦେବା। ଏବେ ଏଇଠି ଆମର ପିଆଜ, ଟମାଟୋ ଆଉ ଗ୍ରୀନ୍ ମଟର ହେଇଯାଇଛି, ଆକୁ ବାହାର କରିନେବା। ତାପରେ ଆଉ ଅଳ୍ପ ତେଲ ଦେଇଦେବା। ଆମେ ସିଝେଇକି ରଖିଥିଲେ ପିଆଜ ଷଣ୍ଢାକୁ, ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। ଏହିପରି 2ରୁ 3 ମିନିଟ୍ ତେଲରେ ଭାଜିଦେବା। ଏବେ ଏଠି ଭାଜି ନେଇଛେ, ବାହାର କରିଦେବା ପ୍ଲେଟ୍କୁ। ତ ଚାଲନ୍ତୁ ଏବେ ଆମେ ଦେଖିବା କେମିତି କ'ଣ ବନେଇବା। ଏବେ ଏଇଠି ମୁଁ ଗୋଟେ କଞ୍ଚା ପିଆଜ, 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଆଉ ଏଠି ଟମାଟୋର ଚୋପା ବାହାର କରି ନେବା। ଆପଣ ଚାହିଁଲେ ବିରି ବଡ଼ିକୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ ଗୁଣ୍ଡ କରିକି। ଏବେ ଏହିସବୁକୁ ଆମେ ଚକଟି ନେବା ଏହିପରି ହାତରେ। ଆପଣ ଯଦି ଆଉ ଶୁଖିଲା ଲଙ୍କା ଆଉ ଟିକେ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଶୁଖିଲା ଲଙ୍କାକୁ ପୋଡ଼ିକି ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ସୋରିଷ ତେଲ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଉ ଆଡ଼୍ କରିପାରିବେ। ମୁଁ ଆଉ ସୋରିଷ ତେଲ ଆଡ଼୍ କରିନି, କାରଣ ସବୁ ଜିନିଷକୁ ଆମେ ତେଲରେ ଭାଜିଛେ, ବହୁତ ତେଲ ଆଉ ମୁଁ ସେଥିପାଇଁ ଆଡ଼୍ କରୁନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏହିପରି ଆପଣ ପିଆଜ ଷଣ୍ଢାରେ ପାଗ କରିକି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ ଖାଇପାରିବେ। ନିଶ୍ଚିତ ଘରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, thank you.